ଯାତ୍ରା ଜଗତରେ ତୁଣ୍ଡ ଖୋଲିଲେ ମୁଣ୍ଡ ଗଡୁଛି ନା ଗଡ଼ିବ? ଯାତ୍ରାକୁ ନେଇ ଚାଲିଥିବା କଳି ସତେ ଯେମିତି ଥମିବାର ନାହିଁ ନଉନି। ପ୍ରତିଦିନ ଆରୋପ ପ୍ରତ୍ୟାରୋପର ନୂଆ ପର୍ବ ଦେଖିବା ପାଇଁ ମିଳୁଛି ଏବଂ ତା ଦେହରେ ତେଜିବାର ଲାଗିଛି ବୟକଟ୍କୁ ନେଇ ଚର୍ଚ୍ଚା। ଅର୍ଥାତ୍ ଲାଗିରହିଥିବା ବିବାଦ ଭିତରେ ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼ିବ ବୋଲି ଚର୍ଚ୍ଚା। କୁହାଯାଉଛି ଯେ ଅଭିନେତା ନରି ପଣ୍ଡା ଏବଂ ପ୍ରତାପ ମହାନ୍ତିଙ୍କ ଭଳି ବାପି ପଣ୍ଡାଙ୍କ ବିରୁଦ୍ଧରେ ମାଲିକ ସଂଘ ଆକ୍ସନ ନେବ। ବାପି ପଣ୍ଡା କିନ୍ତୁ ସବୁ ସମ୍ଭାବ୍ୟ ଆକ୍ସନକୁ ସ୍ୱାଗତ କରିଛନ୍ତି। କହିଛନ୍ତି ଯେ ଯାତ୍ରା_କଳିରେ_କିନ୍ତୁ ଯବନିକା ପଡୁ, ମୁଁ ପ୍ରସ୍ତୁତ ଅଛି, ଯାହା କିଛି ଆକ୍ସନ ମୋ ଉପରେ ହେବ ତାକୁ ନେଇ ମୁଁ ପ୍ରସ୍ତୁତ ଅଛି, କିନ୍ତୁ ଯବନିକା ଅନ୍ତତଃ ପକ୍ଷେ କଳିରେ ପଡୁ। ଏସବୁ ଭିତରେ ଜଣେ ଲେବର ମ୍ୟାନେଜରଙ୍କ ସହିତ ମାଲିକଙ୍କର ଆର୍ଥିକ କାରବାରର ଗୁମର ଖୋଲିଛନ୍ତି ଅନ୍ୟ ଜଣେ ଯାତ୍ରା ମାଲିକ। ତେବେ ଯାତ୍ରା ସମୀକ୍ଷକ କିନ୍ତୁ ମତ ରଖିଛନ୍ତି ଯେ ତୁରନ୍ତ ବିବାଦ ନ ତୁଟିଲେ ଆଗକୁ ଯାତ୍ରା ଜଗତ ବୁଡ଼ିଯିବ। ବିବାଦରେ ଯବନିକା ପଡୁ ବୋଲି ସମସ୍ତେ କହି ଆସୁଛନ୍ତି, କିନ୍ତୁ କେହି ପ୍ରତ୍ୟକ୍ଷ ପରୋକ୍ଷରେ ଉଦ୍ୟମ କରୁନାହାନ୍ତି, ନିଜ ନିଜ ଜିଦ୍ରେ ଅଟଳ ରହୁଛନ୍ତି। ଯାହାକୁ ଯେ ଯେଭଳି ଚାହୁଁଛି ସେଭଳି ଭାବରେ ବ୍ୟବହାର କରୁଛି ବା ନିଜର ପ୍ରତିକ୍ରିୟା ରଖୁଛି। ଏବଂ ଯଦି ଏ ପ୍ରକ୍ରିୟା ଜାରି ରୁହେ ତେବେ ଯାତ୍ରା ଜଗତ କେମିତି ପ୍ରଭାବିତ ହେବନି, ଯାତ୍ରା ଜଗତ କେତେ ପ୍ରଭାବିତ ହେବ, ଇଏ ବି ବଡ଼ ପ୍ରଶ୍ନ। ତ ଆଲୋଚନା କରିବା, ଆମ ସହିତ ମହେଶ ହାଜରା ଯାତ୍ରା ନିର୍ଦ୍ଦେଶକ ଯୋଡ଼ି ହେଉଛନ୍ତି, ଆମ ସହିତ ଗୁରୁ ପୃଷ୍ଟି ଯାତ୍ରା କଳାକାର ଯୋଡ଼ି ହେଉଛନ୍ତି ଏବଂ ଆମ ସହିତ ଯାତ୍ରା ସମୀକ୍ଷକ ଭରତ ବାରିକ ମଧ୍ୟ ଯୋଡ଼ି ହେଉଛନ୍ତି। ଭରତ ବାରିକ କିଛି ସମୟ ଭିତରେ ଆମ ସହିତ ସାମିଲ ହେବେ, କିନ୍ତୁ ତା ପୂର୍ବରୁ ପ୍ରଥମେ ଏଇ ଯେ ଦେଖିବା ତିନିଟି ପକ୍ଷ, ସେଥିପାଇଁ ଆମେ ଏ ଆଲୋଚନାଟି ରଖିଛୁ ଯେ ତିନିଟି ପକ୍ଷଙ୍କୁ ଶୁଣିବାର ଇଏ ସମୟ ଆସିଛି। ଶ୍ରୀଯୁକ୍ତ ମହେଶ ହାଜରା, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ପ୍ରଥମେ ଯେ ଏଇ ଯୋଉ ପରିସ୍ଥିତି ଉପୁଜିଛି, ଇଏ ପରିସ୍ଥିତି ଯଦି ଆମେ ଦେଖିବା ତ ସେ ପୀୟୁଷ ତ୍ରିପାଠୀଙ୍କୁ ନେଇ ଯୋଉ ବିବାଦ ଆସିଲା, ସେଠୁ ଧୀରେ ଧୀରେ ଇଏ ସବୁ ଭିନ୍ନ ଭିନ୍ନ ପ୍ରସଙ୍ଗ ସାମ୍ନାକୁ ଆସିଲା। କିନ୍ତୁ ମୋଟାମୋଟି ଭାବରେ କଥା ହଉଛି ଯେ ଏମିତି ତ ନୁହେଁ ଯେ ଜଣଙ୍କର ଭୁଲ ଅଛି ଜଣଙ୍କର ନାହିଁ, ବା ଜଣେ ପୁରା 100% ସଚୋଟ ଆଉ ଜଣେ ସବୁ ଭୁଲ କରିଛି। ଏଠି ତାଳି ଉଭୟ ପକ୍ଷରୁ ବାଜିଛି। ପକ୍ଷ ଯଦି ତିନିଟା ବି ଆମେ ମାଷ୍ଟରକୁ ବି ନବା, ତା ଦେହରେ ତିନିଟା ପକ୍ଷ ଅଛନ୍ତି। ତିନିଟା ପକ୍ଷରେ ସମସ୍ତଙ୍କର କୋଉଠି ନା କୋଉଠି ସମୟ ସମୟରେ ଭୁଲ ଥିବ, ଭୁଲ ତ୍ରୁଟି ରହିଥିବ। ତାକୁ ସୁଧାରିବା ପାଇଁ ଆପୋଷ ଆଲୋଚନା ଦରକାର ନା ଜିଦ୍?
ଆଉ ଥରେ ନମସ୍କାର ଦର୍ଶକ ବନ୍ଧୁଙ୍କୁ। ଯେଉଁ ପର୍ଯ୍ୟାଲୋଚନା ଚାଲିଛି, ଯେଉଁ ଝଗଡ଼ା ଚାଲିଛି, ଯେଉଁ କଳି ଚାଲିଛି, ତାହାର ଯବନିକା ଏକ ପ୍ରକାର ପଡ଼ିଛି ବୋଲି ଆଜି ଏ ଜନମଞ୍ଚରୁ ଜଣାପଡ଼ୁଛି। କାହିଁକି ମହେଶ ହାଜରା ନିର୍ଦ୍ଦେଶକ କି ଆମ ସହିତ ଯେଉଁ ଗୁରୁ ପୃଷ୍ଟି ଅଛନ୍ତି କି ଭରତ ଭାଇ ଅଛନ୍ତି, ଯେଉଁମାନେ ବି ଅଛନ୍ତି, ଆମେ ଜାଣିଛୁ, ମୁଁ ବି ମଧ୍ୟ ଜାଣିଛି, ଯେଉଁ କଳାକାରମାନଙ୍କୁ ଆଜି ଡକାଯାଇଛି, ଯେଉଁ ପ୍ରଯୋଜକମାନଙ୍କୁ ଡକାଯାଇଛି, ସେମାନେ ହୁଏତ ମୁହଁ ଖୋଲିବାକୁ ଏବେ ବାରଣ କଲେଣି। କାହିଁକି ନା ଘରର ପରିବାରର କଳିଟି ଆଉ ନ ବଢ଼ୁ, ଆଉ ଅଶାନ୍ତି ନ ହଉ, ସେଥିପାଇଁ ସେମାନେ ବି ନୀରବ ରହିବାକୁ ଚାହୁଁଛନ୍ତି, କଳାକାରମାନେ ବି ନୀରବ ରହିବାକୁ ଚାହୁଁଛନ୍ତି। ସେଥିପାଇଁ
କିନ୍ତୁ ମହେଶ ବାବୁ, ନୀରବରେ ସମାଧାନ ନାହିଁ। ଯଦି ମନ ଭିତରେ ଅସନ୍ତୋଷ ଅଛି, ଆପଣ ଚାପିକି ରଖିବେ, ବିସ୍ଫୋଟ ହବ ସେ ପରବର୍ତ୍ତୀ ସମୟରେ।
ନାଇଁ, ମନ ଭିତରେ ଅଶାନ୍ତି ଅଛି ସତ, ଫିର ବି ଗୋଟେ ଘର ଭିତରେ କଳି ରହିବା ଆବଶ୍ୟକ। ଯୋଉ ଘରେ ଯେତେ କଳି ସେ ଘରେ ସେତେ ମିଠା ଥାଏ। ସେଥିପାଇଁ ତ ଇଏ ମାଲିକ ଆଉ କଳାକାରଙ୍କ ଭିତରେ ଯୋଉ କଳିଟା, ଇଏ ବାପ ପୁଅର କଳି, ଆଜି କଳି ଲାଗୁନାହାନ୍ତି। ଆଜି ଆମ ପାଖରେ ସୋସିଆଲ ମିଡିଆ ଅଛି, ମୁଁ ମିଡିଆ ଆଗରେ କହିଦଉଛି, କିଏ ମୋବାଇଲରେ ପକେଇ ଦଉଛି, ମତେ ଆଜି ଏ ମାଲିକ ଏ କହିଲା ସେୟା କହିଲା। କିନ୍ତୁ ଆମ ଏଇ ଯୋଉ ଉପର ବଡ଼ ମୁଣ୍ଡ ମାନଙ୍କର କଳି ଭିତରେ ସବୁଠୁ କଷ୍ଟ ପାଉଛନ୍ତି ଏଇ ଯୋଉ ଛୋଟ ଛୋଟ ଲୋକମାନେ ରହିଲେ, ଯୋଉମାନେ ଅଳ୍ପ ବେତନକାରୀ ମଣିଷମାନେ ରହିଲେ, ସେମାନେ ବହୁତ କଷ୍ଟ ପାଉଛନ୍ତି। ଲେବର ପିଲାଟା ବଞ୍ଚି ପାରିବନି, ଯୋଉ ନାଚ ପିଲା ଗୁଡ଼ିକ ଯୋଉମାନେ ଏଥିରୁ ଗୁଜୁରାଣ ମେଣ୍ଟଉଛନ୍ତି, ଯୋଉମାନେ ଘରକୁ ଦି ପଇସା ନେଉଛନ୍ତି, ସେମାନେ କେମିତି ବଞ୍ଚିବେ? ଆହୁରି ଅଳ୍ପ ବେତନ
ମତେ ଆପଣ କୁହନ୍ତୁ, ଯାତ୍ରା ଗୋଟେ ଇଣ୍ଡଷ୍ଟ୍ରି ଆକାରରେ ଆପଣ ଦେଖୁଛନ୍ତି ନା ନାହିଁ?
ନିଶ୍ଚିତ।
ଯାତ୍ରା ଗୋଟେ ଇଣ୍ଡଷ୍ଟ୍ରି। ଯଦି ଇଣ୍ଡଷ୍ଟ୍ରି, ସେଥିରେ ବହୁତ ଘର ପରିବାର ପୋଷି ହଉଛନ୍ତି ବା ଗୋଟେ ଗୋଟେ ପ୍ରକ୍ରିୟା ଚାଲିଛି ଇଣ୍ଡଷ୍ଟ୍ରି, ତା ଦେହରେ ବହୁତ ପ୍ରକାରର ବ୍ୟବସ୍ଥା ଅଛି, ବନ୍ଦୋବସ୍ତ ଅଛି, ଯୋଉଥିରୁ ଅର୍ଥ ଉପାର୍ଜନ ହଉଛି, ଅନେକ ପରିବାର ଚଳୁଛି। ଯଦି ଇଣ୍ଡଷ୍ଟ୍ରି ଅଛି ତାହେଲେ କଳି କାହିଁକି? ତା ଗୋଟେ ଷ୍ଟ୍ରକ୍ଚର୍ଡ ୱେରେ ବି ତ ଚଲାଯାଇ ପାରିବ ନା?
ନାଇଁ, ଆପଣ ଯୋଉ କଥାଟା କହୁଛନ୍ତି ସେଟା ବିଧିବଦ୍ଧ ଭାବେ ଆମ ସରକାର ହୁଅନ୍ତୁ କି ଆମ ମାଲିକନାତା ହୁଅନ୍ତୁ, ସେମିତି ଆମକୁ ଗୋଟେ ଇଣ୍ଡଷ୍ଟ୍ରିର ମାନ୍ୟତା ମିଳିନି। ତେଣୁ ଆମେ ସମସ୍ତେ ପ୍ରାଇଭେଟ ଜବ୍ ଯେତେବେଳେ କରୁଛୁ, ଗୋଟେ ଆପୋଷ ବୁଝାମଣା ଭିତରେ ଗୋଟେ ନୋଟାରୀ ଏଗ୍ରିମେଣ୍ଟରେ କାମ କରୁଛୁ, ଏ କଳି ରହିବ। ସେମିତି ଆମେ ସବୁବେଳେ ଗୋଟେ ମାଲିକକୁ ବାପା ଆକାରରେ ଦେଖିଥାନ୍ତି କଳାକାରମାନେ, କୋଉ ଗୋଟେ ଗୁରୁଜନକୁ ବାପା ଆକାରରେ, ତାଙ୍କ ଭିତରେ ଏ ହାଲକା ମୁଲକା କଳି କଜିଆ ରୁହେ। ଏ କଳିଟାକୁ ହୁଏତ ଆମେମାନେ ସମସ୍ତେ
ଖାଲି କଣ ସରକାରୀ ମାନ୍ୟତା ମିଳିଲେ ହିଁ ଆପଣ ଗୋଟେ ଇଣ୍ଡଷ୍ଟ୍ରି ଏବେ ଯୋଉଠି କୋଟି କୋଟି ଟଙ୍କାର ବିଜନେସ ହଉଛି, ଯୋଉଠି କୋଟି କୋଟି ଟଙ୍କାର ବିଜନେସ୍ ହଉଛି, ସେଠି ଗୋଟେ ଷ୍ଟ୍ରକ୍ଚର୍ଡ we ତ ଦରକାର, ନହେଲେ ତ ଏମିତି ଅସନ୍ତୋଷ ଆସିବ।
ୟେସ୍, ସେଇଟା ତ ସବୁବେଳେ କଳାକାର ବି ଚାହାନ୍ତି, ମାଲିକ ବି ଚାହାନ୍ତି, ଆମର ସଂଘ ବି ଚାହୁଁଛି ଯେ ଗୋଟେ ଇଣ୍ଡଷ୍ଟ୍ରିର ମାନ୍ୟତା ଆମକୁ ସରକାର ଦଉ। ସରକାର ଦେଲେ ତ ଆମେ ଗୋଟେ ଠିକ ମାର୍ଗରେ ଯିବୁ, ଠିକ ବାଟରେ ଯିବୁ।
କିନ୍ତୁ ଆପଣମାନେ ଯଦି ନିଜେ ଆପୋଷ ବୁଝାମଣାରେ ଚଲେଇଛନ୍ତି, ତାକୁ ବି ଷ୍ଟ୍ରକ୍ଚର୍ଡ କରାଯାଇପାରେ। ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଗୁରୁ ପୃଷ୍ଟି, ସମସ୍ୟା କୋଉଠି ରହୁଛି? ଏବେ ଆଉ ଗୋଟେ ବି ଯୁକ୍ତି ଆସିଲାଣି ଯେ ଛୋଟ କଳାକାର, ବଡ କଳାକାର। କିଛି କଳାକାର ସାମ୍ନାକୁ ଆସିଛନ୍ତି, ମନୋଜଙ୍କ ଭଳି କଳାକାର, ମନୋଜ ବରାଳଙ୍କ ଭଳି, ସିଏ ବି କହୁଛନ୍ତି ଯେ ଆମେ ଛୋଟ କଳାକାର, ଆପଣମାନଙ୍କ କଳିରେ ଆମେ ପେଶି ହେଇଯାଉଛୁ ଏବଂ ସିଏ ତାଙ୍କ ଜାଗାରେ ଠିକ ବି ଅଛନ୍ତି। କିଛି ଜାଗାରେ ସିଏ ଯେତେବେଳେ କହୁଛନ୍ତି ଯେ ଆମମାନଙ୍କୁ ସୁବିଧା ସୁଯୋଗ ମିଳୁନି, ଯୋଉଠି ଟିକେ ଟିକେ ମିଳୁଛି ସିଏ ବି ମିଳିବା ବନ୍ଦ ହେଇଯିବ ଯଦି ଯାତ୍ରା ବନ୍ଦ ହେଇଯିବ, ଆମ ଘର ପରିବାର ଚଳିବ କେମିତି? ମୋ ମାଙ୍କର ବେମାରୀ ଅଛି, ମେଡିସିନ କିଣିବା ପାଇଁ ପଡିବ, ଆମେ କେମିତି ଚଳେଇବୁ ଆମ ଘରକୁ? ତ ମୋଟାମୋଟି କଥା ହଉଛି ଯାତ୍ରା ଜଗତ ଭିତରେ ଗୋଟେ ଷ୍ଟ୍ରକ୍ଚର୍ଡ ୱେରେ ଆକୁ ବସି କଣ ଗୋଟେ ସିଷ୍ଟମ ବାହାର କରିବା ଯୋଉଥିରେ ଆମେ ସମସ୍ତେ ଏକମତ ହେଇକିରି ଚାଲିବା। ଏମିତି କାହିଁକି ହଉନି ଯୋଉଠିକି ସମସ୍ତଙ୍କୁ ଆମେ ସମାନ ଭାବରେ ଦେଖିବା ଏବଂ କଳା ଆଧାରରେ ତାଙ୍କର ପଇସା କେତେ ଟଙ୍କା ସେ ପାଇବେ ତାକୁ ଆମେ ବିଚାର କରିବା? ଇଏ ସବୁ ଜିଦ୍ରେ କାହିଁକି ସମସ୍ତେ ଅଟ?
ନମସ୍କାର, ଜୟ ଜଗନ୍ନାଥ। ପ୍ରୋବ୍ଲେମ ହେଉଛି ଆଜ୍ଞା, ଆମର ବୁଝାମଣାର ବହୁତ ଅଭାବ ରହୁଛି। ପ୍ରଯୋଜକ, କଳାକାର, ନାଟ୍ୟକାର, ନିର୍ଦ୍ଦେଶକ ଏବଂ ଯାତ୍ରା ସାଙ୍ଗରେ ଜଡ଼ିତ ଯେଉଁମାନେ ବି ଅଛନ୍ତି, ବୁଝାମଣାର ବେଳେବେଳେ ଅଭାବ ରହୁଛି। ସବୁବେଳେ ନୁହେଁ, ବେଳେବେଳେ। କାରଣ ଏଇ କଥା, ଏଇ ଯେଉଁ ଆଜିର ଘଟଣା ଘଟୁଛି, ଏଇଟା ନୂଆ କଥା ନୁହଁ। ଆଗରୁ ଏମିତି ଘଟେ ଏବଂ ଆମେ ବି ଗ୍ୟାରେଣ୍ଟି ଦେଇପାରିବାନି ଯେ ଆଗକୁ ଘଟିବନି ବୋଲି। ନିଶ୍ଚୟ ଘଟିବ, କିନ୍ତୁ ସବୁ ବୁଝାମଣା ଚାଲେ। ଯେହେତୁ ବର୍ତ୍ତମାନ ଆମ ଘର ଭିତରେ ମିଡ଼ିଆ ପଶିଗଲେଣି, ଦର୍ଶକ ପଶିଗଲେଣି, ସବୁ ଅଳ୍ପ ବହୁତ କଥା ବାହାର ଲୋକ ଜାଣୁଛନ୍ତି। ଏତେ କଥାଟା ଆପଣଙ୍କୁ ବଡ଼ ଲାଗୁଛି, ଆମକୁ କାହିଁ ଲାଗୁନି। ଏଇଟା ଗୋଟେ ବିରାଟ ବଡ଼ ଘଟଣା। ଏ ଘଟଣା ନିଶ୍ଚୟ ସମାଧାନ ହେବ। ସମାଧାନ ବୋଧେ ବହୁତ ଆମେ ଆଗକୁ ଆଶା କରିବି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମାଧାନଟା ହେଇଯାଉ। ସମାଧାନ ହେଇଯିବ ମଧ୍ୟ, ଯାହା ଆମ ପାଖରେ ଖବର ଅଛି ଅଳ୍ପ ବହୁତ, ନିଶ୍ଚୟ ସମାଧାନ ହେଇଯିବ। ଆଉ ଯେଉଁ କହିଲା ଷ୍ଟ୍ରକ୍ଚର ୱେରେ ଚାଲିଛି ଆଜ୍ଞା, ସରକାରଙ୍କ ବିନା ମାନ୍ୟତାରେ, ସରକାରଙ୍କର ବିନା ସହଯୋଗରେ ଯାତ୍ରା ଆଜିକା ନୁହଁ, ଯାତ୍ରା ହଜାର ବର୍ଷର ପରମ୍ପରା। ଯାତ୍ରା ତା ସବୁବେଳେ ତା ନିଜ ଗୋଡ଼ ଠିଆ ହେଇକି ଚାଲିଛି। ସେଇଥିପାଇଁ ଯାତ୍ରା ପ୍ରମାଣିତ କରୁଛି, ଯାତ୍ରା ଓଡ଼ିଶା ମନୋରଞ୍ଜନ ସିଂହଭାଗ ଅର୍ଜନ କରିଛି। ଏଇଟା ଆପଣ ମାନିବାକୁ ବାଧ୍ୟ, ମୁଁ ମାନିବାକୁ ବାଧ୍ୟ ଏବଂ ଦର୍ଶକମାନେ ମାନନ୍ତି। ସବୁ ଠିକଠାକ ଚାଲିଥିଲା। ଏମିତି ଠିକଠାକ ଭିତରେ ବେଳେବେଳେ ଛୋଟ ଛୋଟ ଘଟଣା ଘଟେ, ଯୋଉଟା ଏଇ ଘଟଣାଟା ବହୁତ ବଡ଼ ହେଇଯାଇଛି। ଏ ମିଡ଼ିଆକୁ କଥାଟା ପଳେଇ ଆସିଛି, ମାନେ ଆରୋପ ଆରୋପ ପ୍ରତ୍ୟାରୋପର ପର୍ବ ଚାଲିଛି।
ନା, ଇଏ ତ ଗୋଟିଏ ଘଟଣା ନୁହେଁ ନା ଗୁରୁବାବୁ, ଇଏ କଣ ଗୋଟିଏ ଘଟଣା କି?
ଏ ଘଟଣାଟା ବୋଧେ
ଆମେ ଯଦି ପର୍ଯ୍ୟାୟକ୍ରମେ ଦେଖିବା, ଇଏ ଏକାଧିକ ଘଟଣା ଗୋଟିଏ ସୂତା ଖିଅରେ ଛନ୍ଦି ହେଇ ଅଛନ୍ତି।
ସେଇ କଥା ପରା, ଗୋଟାଏ ଘଟଣା ଆଜ୍ଞା, ବାସ୍, ଗୋଟେ ଘଟଣାଟା ଘଟିଲେ ହିଁ, କଥାଟା ବାହାରକୁ ଆସିଲା ହିଁ ସବୁ ଛୋଟ ଛୋଟ କଥା ବାହାରକୁ ବାହାରୁଛି। ଯେହେତୁ ବାପି ନନା କହୁଥିଲେ, ଆଜି ଖରାବେଳେ ତାଙ୍କ ବାଇଟ୍ ଦେଖୁଥିଲି, ଗୋଟାଏ କେବଳ ସମ୍ଭବ ଗୋଟେ ଟେବୁଲ ଆରେଞ୍ଜମେଣ୍ଟ ହେଇଗଲେ କଳାକାର ସଂଘ, ମାଲିକ ସଂଘ ଏବଂ ଆମ ନାଟ୍ୟକାର ନିର୍ଦ୍ଦେଶକ ସଂଘ, ଆମେ ସମସ୍ତେ ଯଦି ଗୋଟେ ଟେବୁଲରେ ବସିଯାଆନ୍ତେ, 2 ମିନିଟରେ ଆଲୋଚନା ହେଇକି ସରିଯାଆନ୍ତା। ଏକଥା ମିଡ଼ିଆକୁ ଆସିବାକୁ ପଡ଼ନ୍ତାନି। ଆମକୁ ବି ଲାଜ ଲାଗୁଛି, ଖରାପ ଲାଗୁଛି ମିଡ଼ିଆକୁ ଆସିବା ପାଇଁ। ଯେହେତୁ ଆମେ ପକ୍ଷ ରଖିବାକୁ ଚାହୁଁଛୁ, ଆମେ ଠିକ ବୋଲି ଆମେ କହିବାକୁ ଚାହୁଁଛୁ, ସେଇଥିପାଇଁ ମିଡ଼ିଆକୁ ଆସିବାକୁ ବାଧ୍ୟ ହେଉଛୁ। ନହେଲେ ଅନିଚ୍ଛା ସତ୍ତ୍ୱେ ଆମେ ମିଡ଼ିଆକୁ ଆସୁଛୁ।
ନାଇଁ, ଲାଜ ଲାଗିବାର ଏଥିରେ କିଛି ନାହିଁ।
ଆମେ ଚାହୁଁନୁ ଆମ ଘର କଥା ଆଉ ପଦାରେ ପଡୁ।
ଆପଣ ଗୋଟେ ସ୍ୱାଧୀନ ଦେଶରେ ବସବାସ କରୁଛନ୍ତି, ଆପଣଙ୍କର ନିଜର ଅଭିବ୍ୟକ୍ତିର ମଧ୍ୟ ସ୍ୱାଧୀନତା ଆପଣଙ୍କର ରହିଛି। କିନ୍ତୁ କଥା ହଉଛି ଯୋଉ ପାୱାରର ଲଢେଇ ଗୋଟେ ଟସଲ ଆରମ୍ଭ ହୋଇଛି।
ଲାଜ ଲାଗୁଛି ଆମେ, କାରଣ ଅତୀତରେ ଆଜ୍ଞା ଯାତ୍ରାର
ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଆଜରା ବାବୁଙ୍କ ଠାରୁ ବି ଜାଣିବା ପାଇଁ ଚାହିଁବି।
ପାୱାର ଲଢେଇ କେବେ ବି ନୁହଁ।
ନାଇଁ, ମୁଁ ଜାଣିବା ପାଇଁ ଚାହିଁବି ଯେ କଣ ଯାତ୍ରା ଜଗତରେ ଗୋଟେ ଏମିତି ମାନସିକତା ଅଛି ଯେ କିଏ ବେଶୀ ପାୱାରଫୁଲ, ମାଲିକ ବେଶୀ ପାୱାରଫୁଲ, କଳାକାର ବେଶୀ ପାୱାରଫୁଲ, ନା ମାଷ୍ଟର୍ସ ମାନେ ଯୋଉମାନେ ନିର୍ଦ୍ଦେଶକ ରାଇଟର୍ସ ମାନେ ରହିଲେ ସେମାନେ ବେଶୀ ପାୱାରଫୁଲ?
ଏଟା ଆପଣମାନେ ଭାବୁଛନ୍ତି ପାୱାର ଲଢେଇ, ଏଟା କେବେ ବି ପାୱାର ଲଢେଇ ନୁହଁ। ନା ନା, ସେ କଥା ଆଲୋଚନା
ତ ଆକୁ ନେଇ ବର୍ତ୍ତମାନ ସମୟରେ କାହିଁକି ବାଦ ବିବାଦ ରହିଛି?
କେହି ପାୱାରଫୁଲ ନୁହନ୍ତି ସମସ୍ତେ
କାରଣ ଇଏ ଟସଲ ତ ଜିଦ୍ ରହି, ଇଗୋ ରହି।
ଆଜ୍ଞା, ସମସ୍ତେ ହଁ, ଇଗୋ ନିଶ୍ଚୟ କୋଉଠି ନା କୋଉଠି ରହୁଛି, କିନ୍ତୁ ଏଇଟା ସମସ୍ତେ ଆଜ୍ଞା ଆମେ ପରିପୂରକ। କି ଯଦି ଆମେ ପାୱାର ଦେଖେଇବୁ, କାରଣ ଏଇଟା ଖରାପ ଆମର ହିଁ ହବ। ସମସ୍ତେ ପରିପୂରକ। ପ୍ରଯୋଜକ ପଇସା ଖର୍ଚ୍ଚ କରୁଛି, ନିଶ୍ଚୟ ସେ ସମ୍ମାନୀୟ। ନାଟ୍ୟକ ନିର୍ଦ୍ଦେଶକ ମାନେ ନାଟକ ତିଆରି କରୁଛନ୍ତି, ଯୋଉଟା ଯାତ୍ରାର ମୁଖ୍ୟ ଆଧାର, ସେମାନେ ସମ୍ମାନୀୟ। କଳାକାରମାନେ ଘର ଦ୍ୱାର ଛାଡ଼ି ରାତି ନିଦ୍ରା ହେଇ ଯାତ୍ରା ପରିବେଷଣ କରୁଛନ୍ତି, ସେମାନେ ପାରିଶ୍ରମିକ ପାଉଛନ୍ତି, ସେମାନେ ବି ସମ୍ମାନୀୟ। ସମସ୍ତେ ପରିପୂରକ। ପାୱାରର କଥା ଏଠି ଉଠୁନି ଆଜ୍ଞା, ବୁଝାମଣାର ଭୁଲ ଅଛି, ଅଣ୍ଡରଷ୍ଟାଣ୍ଡିଂର ଭୁଲ ଅଛି।
ଯୋଉ କଥାଟି ଆପଣ ଏବେ କହିଲେ, ସେ କଥାଟି ଯଦି ବୋଧ ହୁଏ ଯୋଉ ସଂଘ ଗୁଡ଼ିକର ବୈଠକ ବସିଲା, ମାଲିକ ସଂଘ ହଉ, ଆର୍ଟିଷ୍ଟ ସଂଘ ହଉ, ମାଷ୍ଟର ସଂଘ ହଉ, ସେମାନେ ଯଦି ଏ କଥାଟିକି ବିବେଚନା କରିଥାନ୍ତେ ତାହେଲେ ଏ ଜିନିଷ ସବୁ ହେଇନଥାନ୍ତା।
ସେଇଥିପାଇଁ ଆଜି ଏସବୁ ଘଟଣା ଘଟିବାକୁ ଯାଉଛି କିମ୍ବା ଆଜି ଆମେ ଆସି ମିଡ଼ିଆରେ ବସୁଛୁ, ଏଇ କଥା ଆଲୋଚନା କରୁଛୁ। ବସିବ ଆଜ୍ଞା, ଆମେ ଆଶା କରୁଛୁ ବହୁତ ଜଲ୍ଦି ବସିବ।
ମହେଶ ବାବୁ, ଯୋଉ କଥା ମୁଁ ପଚାରିଲି, କାହିଁକି ମୁଁ ପଚାରିଲି ଆପଣ ବି ଅନୁମାନ ଲଗେଇ ପାରୁଥିବେ। ଏଇଥିପାଇଁ କାରଣ ଏଠି କୋଉଠି ନା କୋଉଠି ଇଗୋ ହିଁ ରହୁଛି ଯେ ପାୱାରଫୁଲ ମୁଁ ନା ସିଏ।
କଳାକାର କହୁଛନ୍ତି ଯେ ଆମ ଛଡ଼ା ଆପଣ ଯାତ୍ରା ତ କରିପାରିବେନି ବିନା କଳାକାରଙ୍କୁ ନେଇ। ମାଲିକ କହୁଛନ୍ତି ଯେ ଆମେ ଯେ ଯାତ୍ରା ପାର୍ଟି ନ ଗଢ଼ିବୁ, ଆମେ ଯେ ଯାତ୍ରା ନ କରିବୁ, ମଞ୍ଚ ନ ବାନ୍ଧିବୁ, ଏତେ ଇନଫ୍ରାଷ୍ଟ୍ରକ୍ଚର ନ ଦେବୁ, ଆପଣ ବି ତ ଆପଣଙ୍କର କଳା ଦେଖେଇ ପାରିବେନି, ଏତେ ପଇସା ଯୋଉ ଅର୍ଜନ କରୁଛନ୍ତି ଆପଣ କରିପାରିବେନି। ଏଠି ଏ ଟସଲ ଇଗୋର, ପାୱାରର ନା କାହାର ଟସଲ, ଯୋଉଥିପାଇଁ ଆପଣ ଯଦି ଘର କଳି ଯୋଉ କଥା ଆପଣ କହୁଥିଲେ କିଛି ସମୟ ତଳେ, ଏକାଠି ବସନ୍ତେ ସମାଧାନ ହେଇଯାନ୍ତା ଗୋଟିଏ ଦିନରେ, କେଇ ଘଣ୍ଟାରେ?
ନାଇଁ, ଇଏ କେବଳ ଆପଣ ଯୋଉଟା ଇଗୋ କହୁଛନ୍ତି ଏଇଟା ହିଁ ସତ।
2 ମିନିଟରେ।
ଉଭୟ ପକ୍ଷ ଯଦି କଳାକାର ନଥିବେ, ନାଟ୍ୟକାର ନାଟକ ଲେଖିକି କାହାକୁ ଶିଖେଇବ? ନିର୍ଦ୍ଦେଶକ କାହାକୁ ନିର୍ଦ୍ଦେଶନା ଦେବ? ଆମ ଭିତରେ ଅଭିମାନ ଅଛି। ଏହାକୁ କ୍ରୋଧ ବି କୁହାଯିବନି କି ଇଗୋ କୁହାଯିବନି, ଏ ଗୋଟେ ଅଭିମାନ। ମୋ କଳାକାରଟା ମୋତେ ନେଇକି କାହିଁକି କହିଦେଲା ଯେ ମୁଁ ନାଟକ ଭଲ ଲେଖୁନାହିଁ, ମୁଁ ନିର୍ଦ୍ଦେଶନା ଭଲ ଦଉନାହିଁ। ମାଲିକ ବି ସେଇଭଳିଆ ଗୋଟେ କ୍ରୋଧରେ, ମୋ ଛୁଆଟା ତ କହିଛି, ମୁଁ ତାକୁ ଜୋରରେ କରି କହିଦେବି। କଳାକାର ବି ଯୋଉ ଭଏସରେ କହିଛନ୍ତି, ଯାହା ବି କହିଛନ୍ତି, ମୋ ବାପକୁ ମୁଁ କହିଛି, ସେଇ ଭଏସରେ କହିଛନ୍ତି। ଏ କଥା ଗୁଡ଼ିକୁ ଆପସ ନିଜ ନିଜ ଭିତରେ ହିଁ ଆମର ସମାଧାନ ହେବ। ଏ କଥାକୁ କେବଳ ହାଇଲାଇଟ୍ ହେଲା ଯେଉଁ କଥା ଆପଣଙ୍କୁ କହୁଛି, ଆମେ ମିଡ଼ିଆ ଆଗକୁ ଆସିଲୁ, ମିଡ଼ିଆକୁ କିଛି ଖୋରାକ ମିଳିଲା, ଆମେମାନେ ନିଜ ନିଜର ଘରର କଳିକୁ ଆଣିକି ଦାଣ୍ଡରେ ପକେଇକି ଆମେ ନିଜେ ବଦନାମ ହେଲୁ। ଯାତ୍ରା ବହୁ ଆବାହନ କାଳରୁ ଅଛି ଆଜ୍ଞା। ଯାତ୍ରା ଅଛି ବୋଲି କେତେକ କଳାକାର ବଞ୍ଚୁଛନ୍ତି, କିଛି ଟେକ୍ନିସିଆନ ବଞ୍ଚୁଛନ୍ତି, ଆମ ଭଳିଆ କେତେକ ଯାତ୍ରା ରାଇଟର, ଡାଇରେକ୍ଟର, କିଛି ମାଲିକ ବଞ୍ଚି
ନାଇଁ, ଆପଣ ମିଡିଆକୁ କାହିଁକି ଭିଲେନ ବନେଇ ଦଉଛନ୍ତି? ମିଡିଆ ସେୟା ଦେଖାଏ।
ଆମେ ଭିଲେନ, ଆମେ ଭିଲେନ।
ଯାହା ମିଡିଆ ସେୟା ଦେଖାଏ, ଯାହା ଘଟେ।
Exactly, sir, ମୁଁ ସେଇ କଥା କହୁଛି।
ଘଟିଲା ତ ଆମର କର୍ତ୍ତବ୍ୟ ଆମେ ଦେଖେଇବୁ।
କିଛି କିଛି ଚରିତ୍ର ଯୋଉମାନେ ମିଡିଆକୁ ଆସିବା ପାଇଁ ଚାହିଁଛନ୍ତି, ଅନେକ ଦିନ ହେଲାଣି ଘରେ ବସି ଯାଇଛନ୍ତି, ସାମ୍ନାରେ କିଛି କହିକି ମୁଁ ନିଜକୁ ହାଇଲାଇଟ୍ କରିବି, ସେଇମାନେ ହିଁ ସୋସିଆଲ ମିଡିଆକୁ ଆସିକିରି ନିଜର ପ୍ରଚାର ପ୍ରସାର ଜାହିର କରିବା ପାଇଁ ମୋ ଯାତ୍ରାରେ ଏଇଆ ହେଇଯାଇଛି, ଇଏ ଏଇଆ କରିଛି, ତାହା କରିଛି କହିକିରି ବଦନାମ କରେଇଛନ୍ତି।
ଚାଲନ୍ତୁ, ଆମ ସହିତ ଭରତ ବାରିକ ବି ଯୋଡ଼ି ହେଲେଣି, ଯାତ୍ରା ସମୀକ୍ଷକ। ଭରତ ବାବୁ, ସ୍ୱାଗତ ଆପଣଙ୍କୁ। ଆମେ ଆଲୋଚନା କରୁଥିଲୁ ଯେ ଜିଦ୍ କାହିଁକି, ଇଏ ଇଗୋ କାହିଁକି? ଯଦି ଗୋଟିଏ ପରିବାର, ଯଦିଓ ଆନୁଷ୍ଠାନିକ ଭାବରେ ସରକାର ଆକୁ ଇଣ୍ଡଷ୍ଟ୍ରି ବୋଲି କହିନାହାନ୍ତି, କିନ୍ତୁ ଗୋଟେ ଇଣ୍ଡଷ୍ଟ୍ରି, କୋଟି କୋଟି ଟଙ୍କାର ବିଜନେସ୍ ହେଉଛି, ଅନେକ ପରିବାର ଚଳୁଛି, ତାହେଲେ ଷ୍ଟ୍ରକ୍ଚର୍ଡ ଉପାୟରେ କାହିଁକି କରାଯାଉନି? ଏତେ ସବୁ ବିଷୋଦ୍ଗାର ହେଲା, ଏ ସମୁଦ୍ର ମନ୍ଥନ ଭିତରେ ଅନେକ ବିଷ ବାହାରିଲା, କଣ କିଛି ଅମୃତ ଆମକୁ ଦେଖିବା ପାଇଁ ମିଳିବ କି ଆଗାମୀ ସମୟରେ? କି କିଛି ପରିବର୍ତ୍ତନ ତ ହବ? ଏ ଯୋଉ ଯାହା କିଛି ବି ଘଟିଲା, ଇଏ ସବୁ ପରେ କିଛି ପରିବର୍ତ୍ତନ ଯାତ୍ରାରେ ଆସିବ, ଯେତେବେଳେ ଯାତ୍ରା ଆହୁରି ସୁଧୁରିବ, ଆହୁରି ଲୋକାଦୃତ ହବ?
ହଁ, ପରିବର୍ତ୍ତନ ନିଶ୍ଚୟ ହବ। କାରଣ ଇଏ ଯୋଉଭଳି ପରିସ୍ଥିତି ହେଲାଣି, ପରିବର୍ତ୍ତନ ହେଲେ ହିଁ ଯାତ୍ରା ପୁଣି ଉପରକୁ ଯିବ। କାହିଁକି ମାନେ ଯାତ୍ରା ଜଗତର ମାନେ ଯାତ୍ରା ଉପରେ ଦେଖନ୍ତୁ, ଓଡିଶାରେ ଯାତ୍ରା ଜଗତ ତିଷ୍ଠି ରହିଛି ବୋଲି ମାନେ ହଜାର ହଜାର କଳାକାର ପରିବାର ଆଉ କର୍ମଚାରୀଙ୍କ ପରିବାର ଅଛନ୍ତି। କିନ୍ତୁ ଆମେ ଯାତ୍ରାକୁ ଯଦି ଏମିତି ଆଗ ଭଳି ଯେମିତି ଯାତ୍ରା ଥିଲା, ବର୍ତ୍ତମାନ ସେ ଯାତ୍ରା ନାହିଁ। ତେଣୁ ସବୁ ମାଲିକ, କର୍ମଚାରୀ, କଳାକାର ଏମାନେ ସମସ୍ତେ ମାନେ ବୁଝିବା ଦରକାର ଯାତ୍ରାର ସ୍ଥିତି କଣ। ମାନେ ଯାତ୍ରାକୁ ମାନେ କଣ ମାନେ ନାଟକର ମୂଲ୍ୟ କମିଗଲାଣି, ଅଭିନୟର କିଛି ମାନେ ନାହିଁ। ସେଥିପାଇଁ ତ ଅଶ୍ଳୀଳ ନୃତ୍ୟ ଆସିକିରି ଯାତ୍ରାକୁ ବର୍ବାଦ କରିଦେଲା, ଯାତ୍ରାକୁ ଇଏ କରିଦେଲା। ତେଣୁ ସେଇଥିପାଇଁ ମୋର ସମସ୍ତଙ୍କୁ ଅନୁରୋଧ, ସବୁ ପ୍ରଯୋଜକ, କଳାକାର କି ରାଇଟର, ଡିରେକ୍ଟର, ଯେମିତି ମାନେ ସେ ଯାତ୍ରା ଜଗତର ମାନେ ମାନ ସମ୍ମାନକୁ ରଖିବାକୁ ପଡିବ ଆଉ ନିଜ ନିଜ ଭିତରେ ଇଗୋଟାକୁ ଦୂରେଇ ଦେବାକୁ ପଡିବ।
ଆଚ୍ଛା, ଶ୍ରୀଯୁକ୍ତ ଗୁରୁପୃଷ୍ଟି, ମତେ ଗୋଟେ ସମାଧାନର ରାସ୍ତା କୁହନ୍ତୁ, କେମିତି ସମାଧାନ ହବ? ସମସ୍ତେ ଏକାଠି ବସିବେ, ଗଣମାଧ୍ୟମର କ୍ୟାମେରା ଥିବ, ଯୋଉ ଜାଗାରେ ସମାଧାନ ହଉଥିବ, ପୁରା ଓଡିଶା ଦେଖୁଥିବ ଯେ ଆମ ଯାତ୍ରା ଜଗତ ଏକ ଥିଲା, କିଛି ମନୋମାଳିନ୍ୟ ଥିଲା, କିନ୍ତୁ ସେ ମନୋମାଳିନ୍ୟର ସମାଧାନର ରାସ୍ତା ଆମେ ନିଜେ ବାହାର କରିନେଲୁ।
ଆଜ୍ଞା, ମାନେ ଏଇ ଯୋଉ କଥାଟା ବର୍ତ୍ତମାନ ପୂର୍ବରୁ ଟିକେ କହୁଥିଲି, କେବଳ ସମାଧାନର ଗୋଟାଏ ବାଟ, ଗୋଟାଏ ଟେବୁଲ ଦରକାର, ଯୋଉଠି ସମସ୍ତେ ମାଲିକ ସଂଘ, କଳାକାର ସଂଘ, ଆମର ଗୁରୁଜନ ମାନେ ଯେଉଁମାନେ ଅଛନ୍ତି, ମୁରବୀ, ନାଟ୍ୟକାର, ନିର୍ଦ୍ଦେଶକ, ସମସ୍ତେ ବସିକି ଗୋଟାଏ ମିନିଟରେ ସମାଧାନ ହେଇପାରିବ। ସେଇଟା ହିଁ ଆମେ ଚାହୁଁଛୁ। ବୋଧେ ସେଇଟା କିଛି ଆଉ ଅଳ୍ପ ଦିନେ 2 ଦିନ ଭିତରେ ହେଇଯିବ। ଆଉ ଯୋଉ କଥାଟା କହୁଥିଲେ ଆପଣ, ବର୍ତ୍ତମାନ ଗୋଟେ ଝଡ଼ ଆସିଲେ ହିଁ କିଛି ପରିଷ୍କାର ହେଇଯାଏ। ଏହାପରେ ନିଶ୍ଚୟ ଯାହା ହବ ଭଲ ହବ।
ହାଜରା ବାବୁ, କଣ ସମାଧାନର ରାସ୍ତା? କାହିଁକି ମୁଁ ପଚାରୁଛି, କାରଣ ଆପଣମାନେ ଯାତ୍ରାକୁ ଏମିତି ନୁହେଁ ସମସ୍ତେ କେବଳ ପଇସା କମାଇବା ପାଇଁ ଆସିଛନ୍ତି, ଗୋଟେ ପ୍ୟାସନ ଥିଲା ସେଥିପାଇଁ ଆପଣ ଆସିଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଅନ୍ୟମାନଙ୍କର ଜୀବନ ଜିଇଁବାର ସାଧନ ସେଠୁ ଯୋଗାଡ଼ କରିକି ଦେଇଛି। କିନ୍ତୁ ପ୍ୟାସନ ନଥିଲେ ଜଣେ ଆର୍ଟିଷ୍ଟ କେବେ ବି ହେଇପାରିବନି ଏବଂ ଯାତ୍ରା ଲାଇନରେ ତ ତିଷ୍ଠିବା ବଡ଼ କଷ୍ଟକର ବ୍ୟାପାର ହେଇଯିବ। ସେ ପ୍ୟାସନ ଅଛି ସେଥିପାଇଁ ଆପଣମାନେ ଆସିଛନ୍ତି, କିନ୍ତୁ ଏ ଜିଦ୍ରୁ ହଟିଲେ, ଏ ଇଗୋରୁ ହଟିଲେ ତ ସମାଧାନ ହବ।
ଯୋଉଠି ଭଲ ପାଇବା ଥାଏ ସେଠି ଜିଦି ରୁହେନି, ଏଇଟା ସବୁଠୁ ବଡ଼ କଥା। ଯିଏ ଭୁଲ କରୁନା କାହିଁକି, ସାମ୍ନାବାଲା ତେଣିକି ମାଲିକ ହଉ କି କଳାକାର ହଉ, ଯିଏ ଭୁଲ କରୁ, ଯଦି ଭଲ ପାଇବା ଅଛି ନିଜ କର୍ମ ପ୍ରତି ନା, କାହାରି ଭିତରେ ଜିଦି ରହିବନି କି ଇଗୋ ରହିବନି। ଏଇଟା ହିଁ ସତ କଥା। ଯୋଉ କଥାଟି ଗୁରୁ କହିଲା ଯେ ଝଡ଼ ଗଲା ପରେ ଯୋଉ ପରିବେଶ ଶାନ୍ତ ପଡ଼େ, ଇଏ ସେଇଭଳିଆ ଗୋଟେ ପରିସ୍ଥିତି ଆସିଛି।
ହୁଏତ ଆମ ଯାତ୍ରା ଜଗତ ପାଇଁ ଗୋଟେ ଶନିଦଶା ଥିଲା, ଆମ ଭିତରେ ବାଡ଼ିଆ ପିଟା ହେବା, ଲହୁ ଲୁହାଣ ହେବା, ଆମ ଘର କଳିଟା ଦାଣ୍ଡକୁ ଆସିବ, ଦାଣ୍ଡ ଲୋକ ଶୁଣିକି ଆମକୁ ଅଳ୍ପ ବହୁତ ସମାଲୋଚନା କରିବେ, ତାପରେ ପୁଣି ଆମେ ଏକାଠି ଗୋଟିଏ ଜାଗାରେ ବସିବା, ଗୋଟିଏ ଥାଳିରେ ଖାଇବା, ଭାଇ ଭାଇ କହିକି କୁଣ୍ଢାକୁଣ୍ଢି ହେବା, ଏଇଟା ହିଁ ହବ ୟାର ମୂଳ କଥା।
ନାଇଁ, ଗୋଟେ ଟେବୁଲକୁ କେମିତି ଆପଣ ଆସିବେ ଯେପର୍ଯ୍ୟନ୍ତ ଆପଣ ଏବେ ଯୋଉ ଟାଇଟେଲର କଥା ମୁଁ କହୁଛି, ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼ିବ ଭଳି ପରିସ୍ଥିତି, ମୁଁ କହିଦେଲି ତ ମୋ ବିରୁଦ୍ଧରେ ଆକ୍ସନ, ଆପଣ କହିଦେଲେ ତ ଆପଣଙ୍କ ବିରୁଦ୍ଧରେ ଆକ୍ସନ।
ନାଇଁ, ଆପଣ ଯୋଉ କଥାଟି କହୁଛନ୍ତି ସେଇ କଥାରେ ଉତ୍ତର ଦେବାକୁ କହୁଛି। ଯିଏ ମୁଁ ବି ମିଡିଆରେ ଦେଖିଲି ଯେ ବାପି ପଣ୍ଡା ବେନ୍ ହେଲେ, କିଏ କରିଛନ୍ତି କୋଉ ନାଇଁ, ସେ କହିବା କଥା ସାର୍ କହିବାକୁ ଚାହୁଁଛନ୍ତି ଯେ ଯେମିତିକି ଆମ ନରି ଭାଇଙ୍କ ନାଁରେ ହେଇଥିଲା ଯେ ନରି ଭାଇଙ୍କୁ ବ୍ୟାନ୍
ତୁଣ୍ଡ ଖୋଲିଲେ ମୁଣ୍ଡ ଗଡ଼ିବ, ସମ୍ପୂର୍ଣ୍ଣ ଭୁଲ କଥା।
ଯିଏ କହୁଛି ତା ବିରୁଦ୍ଧରେ ଆକ୍ସନ ହବ ଏମିତି ଆଭାସ ମିଳୁଛି ବା ଏମିତି ପ୍ରତିକ୍ରିୟା ସାମ୍ନାକୁ ଆସୁଛି।
କରାଗଲା। ନାଇଁ, ଆଭାସ ମିଳିଛି, ସେମିତି ତ ସତ୍ୟାସତ୍ୟ କିଛି ନାହିଁ। ଯୋଉ ପାର୍ଟିରେ ବାପି ପଣ୍ଡା ଅଛନ୍ତି ବର୍ତ୍ତମାନ, ରଙ୍ଗମହଲ କଥା କୁହନ୍ତୁ, ରଙ୍ଗମହଲର ତ ମାଲିକ ତ ନିଜେ ଅଛନ୍ତି ସେଇ ପାର୍ଟିର, ଆମ ଯାତ୍ରା ପ୍ରଯୋଜକଙ୍କର ସମ୍ପାଦକ।
ନାଇଁ, ମୁଁ ନିର୍ଦ୍ଦିଷ୍ଟ ଭାବରେ ତାଙ୍କର ଉଦାହରଣ ଏଥିପାଇଁ ଦେଲି ଯେ ତାଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା, କିନ୍ତୁ କେବଳ ତାଙ୍କ କଥା ନୁହେଁ, ଛୋଟ କଳାକାରଟିଏ ହଉ ବଡ଼ କଳାକାରଟିଏ ହଉ, ବାକ୍ ସ୍ୱାଧୀନତା, ନିଜ କଥା ବା ନିଜ ମନର ଅନ୍ତରର ଦୁଃଖ କହିବାରେ ଅସୁବିଧା କଣ?
ନାଇଁ, ଇଏ ଯୋଉ କଥାଟି କହିଲି ଇଏ କେବଳ ଅଭିମାନର କଥା।
କହିଦେଲେ ତ।
ଅଭିମାନରେ ବାପ କିଏ ଗୋଟେ କହିଛି ନାଇଁ ତାକୁ ଯାତ୍ରା ଆମେ କରେଇ ଦେବୁନି। ସେ କଳାକାରକୁ ଛାଡ଼ିଲେ ଯାତ୍ରା ପାର୍ଟିରେ ବା ଦର୍ଶକ ବସିଥାନ୍ତି ଗୋଟେ ଗୋଟେ କଳାକାରକୁ କେବଳ ଦେଖିବା ପାଇଁ। ମୁଁ ଟିକଟ କାଟିଛି ଗୁରୁକୁ ଦେଖିବି, ମୁଁ ଟିକଟ କାଟିଛି ବାପି ପଣ୍ଡାକୁ ଦେଖିବି। ମୋର ଯଦି ସେ ମଞ୍ଚ ଭିତରେ ବାପି ପଣ୍ଡା ନଥିବ, ମହେଶ ହାଜରାଙ୍କ ନାଟକ ସୁପର ଡୁପର ହିଟ୍ ହେଲେ ବି କ'ଣ ହେଲା? କିଛି କଳାକାର ଥାଆନ୍ତି ମୋ ନିର୍ଦ୍ଦେଶକର ନାଟକ ଦେଖିବା ପାଇଁ, କିଛି ଦର୍ଶକ ଥାଆନ୍ତି, କିଛି ଦର୍ଶକ ଥାଆନ୍ତି କେବଳ କଳାକାର ପ୍ରେମୀ।
ଶ୍ରୀଯୁକ୍ତ ଭରତ ବାରିକ, ୟା ଭିତରେ ଯଦି ଆମେ ଦେଖିବା ତିନିଟି ପକ୍ଷ, ଗୋଟିଏ ପକ୍ଷ କଳାକାରଙ୍କର, ଗୋଟିଏ ପକ୍ଷ ମାଲିକମାନଙ୍କର, ଗୋଟିଏ ପକ୍ଷ ଯେ କାହାଣୀକାର ବା ଯେ ନିର୍ଦ୍ଦେଶନା ଦେଉଛନ୍ତି ଯାହାକୁ ଆମେ ମାଷ୍ଟର୍ସ ବୋଲି କହୁଛେ ସେମାନଙ୍କର ବି ଗୋଟିଏ ପକ୍ଷ। ଏ ତିନି ପକ୍ଷ ଭିତରେ ଏବଂ ଏ ତିନି ପକ୍ଷର ଇଗୋ ଟସଲ ଭିତରେ ସବୁଠାରୁ ବେଶୀ ଉପେକ୍ଷିତ ସେଇ ଲୋକଟି ଯେ ଟିକେଟ କାଟି ଯାତ୍ରା ଦେଖିବା ପାଇଁ ଯାଏ, ରାତି ଅନିଦ୍ରା ହେଇ ଯାତ୍ରା ପ୍ରେମୀଟି, ଅର୍ଥାତ୍ ଆପଣଙ୍କର ଦର୍ଶକମାନେ ଉପେକ୍ଷିତ ହେଇଗଲେ, ତାଙ୍କୁ କେହି ପକ୍ଷଭୁକ୍ତ କଲେନି ଏବଂ ଦର୍ଶକମାନେ ଆଜି ଏ ତାମସା ଦେଖୁଛନ୍ତି।
ହଁ, ଠିକ କଥା ତ। ମାନେ ଦର୍ଶକ ମାନେ ବର୍ତ୍ତମାନ ପୁରା ନିରୁତ୍ସାହିତ। ଏ ଯାତ୍ରା ଯେମିତି ଚାଲିଛି, ମାନେ ଦର୍ଶକ, ପ୍ରକୃତ ଦର୍ଶକ ଆଉ ଆସୁନାହାନ୍ତି। ଖାଲି ମାନେ ଯୋଉଠି ଅଶ୍ଳୀଳ ନୃତ୍ୟ ଦେଖିବା ପାଇଁ ଲୋକ କିଛି କିଛି ଦର୍ଶକ ଆସୁଛନ୍ତି। ତାହେଲେ କହୁନାହାନ୍ତି ଆପଣ, ଯୋଉ କଥା ନାଟକ ଯାହା ଚାଲିଛି, ମାନେ ନ କହିଲେ ଭଲ, ମାନେ କହିଲେ କଳାକାରଙ୍କ ନାଁରେ କଣ ନାଟକ ଚାଲିବ? ଏଇଟା ଯାତ୍ରା ଜଗତ ପାଇଁ ନିନ୍ଦା ଓ ଅପବାଦର କଥା। ମାନେ ଯୋଉ ମନେକର ଯୋଉ କଳାକାରଙ୍କ ନାଁରେ ନାଟକ ହଉଛି, ସେ ଏ ବର୍ଷ ରହିଗଲେ ଆର ବର୍ଷ
ଆଜ୍ଞା, ସେଇଟା ଆଲୋଚନାର ବିଷୟ ନୁହଁ ଆଜ୍ଞା, ସେଇଟା ଆଲୋଚନାର ବିଷୟ ନୁହଁ। କାହା ନାଁରେ ନାଟକ ଚାଲିବ ସେଇଟା ଆଲୋଚନାର ବିଷୟ ନୁହଁ। ଦୟାକରି କ୍ଷମା କରିବେ ସାର୍, ସେଇଟା ଆଲୋଚନାର ବିଷୟ ନୁହଁ।
ନାଇଁ, ନାଟକ କାହା ନାଁରେ ଚାଲେ କି ଶ୍ରୀଯୁକ୍ତ ଗୁରୁ ପୃଷ୍ଟି? କାହା ନାଁରେ ନାଟକ ଚାଲେ ନା ନାଟକ କୋଉଥିପାଇଁ ଚାଲେ? ନାଟକ କଳା ପାଇଁ ଚାଲେ ନା ନାହିଁ?
ନା, କେବେ ବି କାହା ଶୁଣନ୍ତୁ, ଜଣେ କଳାକାର ଲୋକପ୍ରିୟ ଶୁଣନ୍ତୁ, ନାଟକ ନାଟକ ପାଇଁ ଚାଲେ। କମର୍ସିଆଲ ଦୃଷ୍ଟିରୁ ନାଟକ ନାଁ ଦିଆଯାଏ କଳାକାରଙ୍କ ନାଁରେ। ଯୋଉ କଳାକାର ସେତିକି କମର୍ସିଆଲ ଥିବ ତା ନାଁ ଦିଆଯାଏ। ତେଣୁ ସେଇଟା ବର୍ତ୍ତମାନ ଆମ ଆଲୋଚନାର ବିଷୟବସ୍ତୁ ନୁହଁ। ଆମେ ସମାଧାନ ପାଇଁ ବସିଛେ। କାହା ନାଁରେ ନାଟକ ଚାଲିବ କ'ଣ, ସେଇଟା 15 ଦିନ ଆଲୋଚନା, ସେଟା ଆଲୋଚନା କରିବା। ସେ ଆଲୋଚନା କ୍ଷମା କରିବେ, ସେଟା ଆଲୋଚନା କରିବା ଆଜ୍ଞା ବିଷୟବସ୍ତୁ ନୁହଁ।
ନା, ଏଇଟା ମନ ଭିତରେ ଅଛି କି ଏ ସବୁ ଜିନିଷ? ଆପଣ ଯେହେତୁ କାଉଣ୍ଟର କଲେ, ମୁଁ ସେଥିପାଇଁ ପ୍ରଶ୍ନଟା କରୁଛି।
ନା, ମୁଁ ଜଣେ କଳାକାର ଆଜ୍ଞା, ମୁଁ ଜଣେ କଳାକାର, ମୁଁ ଜାଣିଛି
ନାଇଁ, କାହା ନାଁରେ ନାଟକ ହୁଏନି, କାହାଣୀ ଯେତେବେଳେ ଚାହେଁ କାହା ନାଁରେ ନାଟକ ହୁଏନି, କାହାଣୀରେ ସେ କଳାକାରର ନାଁଟା ଯୋଡ଼ି ହେଇଯାଏ।
ନାଟକ ନାଟକ ପାଇଁ ଚାଲେ ଆଜ୍ଞା।
ଯଦି ବାଇଚାନ୍ସ କେଉଁ ନାଟ୍ୟକାର ଲେଖୁଥାନ୍ତି ଗୋଟେ କୋଉ କଳାକାରର ନାଁ ନେଇକିରି, ଅତୀତରେ ବି ହେଇଛି, ବିଗତ ଦିନରେ ଅନେକ ନାଟକ ସେମିତି ହେଇଛି, କିନ୍ତୁ ଜାଣି ଜାଣିକା କେହି ଗୋଟେ କୋଉ କଳାକାରକୁ ପ୍ରଚାର ପ୍ରସାର କରିବ ବୋଲି ଭରତ ଭାଇ ଯେ ନାଟକ ନାଁଟା ଦେଇଦେବେ ତାକୁ ପ୍ରଶଂସା କରିବା ପାଇଁ କୋଉ ରାଇଟର ଚାହାନ୍ତିନି କି କୋଉ କଳାକାର ବି ଚାହେଁନି ଯେ ମୋ ନାଟକ ମୋ ନାଁରେ ନାଟକଟେ ହଉ, କାହିଁକିନା ସିଏ ଆହୁରି 20 ଜଣ କଳାକାରକୁ ନେଇକିରି ମଞ୍ଚ କରିବ।
ନାଟକଟି ଭଲ ହେଇଥିଲେ ଆଜ୍ଞା କାହା ନାଁ ଦରକାର ନାହିଁ।
ନାଟକଟି ଭଲ ହେଇଥିଲେ ଅଟୋମେଟିକାଲି ନାଟକ ଚାଲିବ, ନାଟକକୁ କେହି ଅଟକି ପାରିବେନି କି କେହି କହିବେନି ଯେ ଆଜ୍ଞା ଏଇଟା ଅନନ୍ତ ଓଝାଙ୍କ ନାଟକ, ଏଇଟା ସୁପର ଡୁପର ହିଟ୍ ହବ, ଏଇଟା ମହେଶ ହାଜରାଙ୍କର ସୁପର ଫ୍ଲପ୍ ହବ। ସେଠି ସାନ ପିଲାଟିଏ କାଲି ଆସିକି ତା ନାଟକ ବି ବହୁତ ଆଗକୁ ଯିବ, ଯିଏ ବହୁତ ମାନେ ସଞ୍ଜୟ ଲୀଳା ଭଂସାଲି ବି ପଛକୁ ପଡ଼ିଯିବେ, ନୂଆ ପିଲାମାନେ ଆଗକୁ ଯିବେ।
ବାସ୍,
ଇୟା ସତ୍ୟ
ମୁଁ ଗୋଟିଏ କଥା, ଆପଣମାନେ ଏତେ କଥା କହିଲେ, କେବଳ ଗୋଟିଏ କଥା ମୁଁ କହୁଛି। ଗୁରୁ ପୃଷ୍ଟି ଆପଣ ବି ଶୁଣନ୍ତୁ, ଏଠି ହାଜରା ବାବୁ ଅଛନ୍ତି ଶୁଣନ୍ତୁ, ଭରତ ବାରିକ ବି ଶୁଣନ୍ତୁ। ଯାତ୍ରା ଚାଲେ ଦର୍ଶକଙ୍କ ପାଇଁ, କାରଣ ଦର୍ଶକ ଚାହାନ୍ତି ଯାତ୍ରା ଦେଖିବା ପାଇଁ ଏବଂ ସେଇମାନେ ହିଁ ଉପେକ୍ଷିତ। ଯୋଉ କଥା ମୁଁ କହୁଥିଲି ଆପଣଙ୍କୁ, ନା କାହାଣୀ ପାଇଁ, ନା କଳାକାର ପାଇଁ, ନା ମାଲିକ ପାଇଁ, ନା ନିର୍ଦ୍ଦେଶକ ପାଇଁ, ଏ ସମସ୍ତେ ଯାହା ପାଇଁ ଯାତ୍ରା ବନାଉଛନ୍ତି ଯାତ୍ରା ତା ପାଇଁ ଚାଲେ। ଶ୍ରୀଯୁକ୍ତ ଭରତ ବାରିକ।
ନିଶ୍ଚୟ।
ନାଇଁ, ସେଇ କଥା ତ ମୁଁ ଯୋଉ କଥା କହିଲି ସେଇ କଥା ତ ତାର କିଛି ଗୁରୁତ୍ୱ ଦିଆଗଲାନି। କହୁଛନ୍ତି ଏଗୁଡା କାହିଁକି କହୁଛନ୍ତି ଆପଣ, ମାନେ କହୁନାହାନ୍ତି। ଆଉ ଯାତ୍ରା ଆଗରୁ ଯୋଉ ଯାତ୍ରା ନାଟକ ଥିଲା, ଏବେ ଆଉ ସେ ନାଟକ ଅଛି? ସେ କାହାଣୀ ଅଛି?
ଅଛି। ଆପଣ ଏଇ ବର୍ଷ ଦେଖିଥିବା ନାଟକ ତିନିଟିର ନାଁ କୁହନ୍ତୁ ଭରତ ଭାଇ।
ଆପଣ କେବେ ଲାଷ୍ଟ ନାଟକ
ନା
ନାଇଁ ଅଛି।
ଦେଖିଥିଲେ ଆଜ୍ଞା?
ସିଏ
ଆପଣ ଯୋଉ ପ୍ରଶ୍ନ ପଚାରିଲେ, ଆଗ ଭଳିଆ ନାଟକ ଅଛି,
କେବେ ଦେଖିଥିଲେ ଆପଣ ସାର୍? ଆପଣ କେବେ ଦେଖିଥିଲେ ନାଟକ?
ସିଏ ସିଏ ହଁ,
ଅଛି, 100% ଅଛି। ଭାଇ ଯୋଉ କଥା କହିଲେ ବର୍ତ୍ତମାନ ଯେ ଦର୍ଶକଙ୍କ
ଆଉ ଯଦି 100% ଥାନ୍ତା, ତାହେଲେ
ଆପଣ କେବେ ଦେଖିଥିଲେ ନାଟକ?
ପାଇଁ ଆମେ ନାଟକ ବନଉଛୁ, ଦର୍ଶକଙ୍କ ପାଇଁ କଳାକାର, ସେଇ କଥାରେ ଉତ୍ତର ଦେଇକି ମୁଁ କହୁଛି ସବୁ।
ଅଶ୍ଳୀଳ ନୃତ୍ୟକୁ କାହିଁ ଗୁରୁତ୍ୱ ଦିଆହଉଛି?
ଆପଣ ଭରତ ଭାଇ କହିଲେ ଯେ ଯାତ୍ରାରେ ଆଉ ନାଟକ ନାହିଁ କି ସେଭଳିଆ ନାଟକ ହଉନି, କଳାକାର ନାହାନ୍ତି, କଳାକାର ଅଭିନୟ ନାହିଁ, ଏହା ମିଥ୍ୟା। ଯୋଉ ଦର୍ଶକଙ୍କ ପାଇଁ ଆମେ ନାଟକ ବନଉଛୁ, ସେଇ ଦର୍ଶକ ମଞ୍ଚରେ ଖୋଜୁଛନ୍ତି ଆପଣ ଯାହାକୁ ବିରୋଧ କରୁଛନ୍ତି।
ସେ ନାଟକ ଦେଖିନାହାନ୍ତି, ସେ କିଛି ଦିନ ହେଲା ନାଟକ ଦେଖିନାହାନ୍ତି ସିଏ।
ଭରତ ଭାଇ, ଆପଣ ଯାହାକୁ ବିରୋଧ କରୁଛନ୍ତି, ମୁଁ ଯାହାକୁ ବିରୋଧ କରୁଛି, ଏ ମିଡିଆ, ଆମ ସମାଜ ଯାହାକୁ ବିରୋଧ କରୁଛି, ସେଇ ଦର୍ଶକ ତାକୁ ଖୋଜୁଛନ୍ତି।
ନା ଯିଏ ବାସ୍ତବରେ ମହେଶ ହାଜରା, ଯିଏ ବାସ୍ତବରେ ଯିଏ ବାସ୍ତବ, ନା ମୋ କଥା ଶୁଣନ୍ତୁ।
ନହେଲେ ଆଜ୍ଞା ସେଠି ଲକ୍ଷେ ଟଙ୍କା। ମୁଁ ଆଜ୍ଞା ସିନେମା ନିର୍ଦ୍ଦେଶକ, ଟିଭି ନିର୍ଦ୍ଦେଶକ, ମୋ କଳାକାର ମାନଙ୍କୁ 10,000 15,000 ଦବାକୁ ରାଜି ହଉନାହାନ୍ତି କମିଟି।
ଆପଣ ଇଏ ଗୋଟେ ଆପଣଙ୍କର ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କଲେ ଦର୍ଶକଙ୍କ ଉପରେ, ତ ମୁଁ ଚାହିଁବି ଆପଣ ତାର କ୍ଲିୟର ଉତ୍ତର ରଖନ୍ତୁ।
ନିଶ୍ଚିତ।
ଆପଣ ନିଜେ ଜଣେ ଯାତ୍ରା ନିର୍ଦ୍ଦେଶକ, ଏତେ ଅଭିଜ୍ଞତା, କଣ ଦର୍ଶକ ଯିଏ ବାସ୍ତବରେ ଯାତ୍ରା ଦେଖିବା ପାଇଁ ଆସେ ସେ ଅଶ୍ଳୀଳତାକୁ ପ୍ରୋତ୍ସାହିତ କରେ?
ଯୋଉ ଦର୍ଶକ ଯାତ୍ରା ଦେଖିବାକୁ ଆସେ ସେ ଯାତ୍ରା ଦେଖେ, ଯୋଉ ଦର୍ଶକ ଅଶ୍ଳୀଳତା ଦେଖିବାକୁ ଆସେ ସେ ଅଶ୍ଳୀଳତା ମଞ୍ଚ ପାଖକୁ ଯାଏ। ସବୁ ଯାତ୍ରା ମଞ୍ଚରେ ଅଶ୍ଳୀଳତା ନଥାଏ, ଆପଣଙ୍କୁ ବିଗତ ଦିନରେ ପ୍ରମାଣ କରାହେଇଛି।
ଏକ୍ଜାକ୍ଟଲି ମୁଁ ସେଇ କଥା କହୁଥିଲି।
ଏକ୍ଜାକ୍ଟଲି, ସବୁ ଦର୍ଶକ ଖରାପ ନୁହନ୍ତି କି ସବୁ ଯାତ୍ରା ମଞ୍ଚ ସବୁ କଳାକାର ଖରାପ ନୁହନ୍ତି।
ଯେ ମୁଁ ତ ଆପଣ କହୁଛନ୍ତି ଯେ ଲୋକମାନଙ୍କର ଡିମାଣ୍ଡ ଅଛି, ଆପଣ ବି କମିଟିକୁ ଏ କଥା କହିପାରିବେ ଯେ ଡିମାଣ୍ଡ ଅଛି, ବଟ୍ ଆମେ
ୟେସ୍, କିଛି କମିଟି ଅଛନ୍ତି, ସବୁ କମିଟି ନୁହଁ, କିଛି କମିଟି ଅଛନ୍ତି ଯାତ୍ରା ମଞ୍ଚରେ ଏକ୍ସ କ୍ୟାରେକ୍ଟରକୁ ଡାକ, ସିଏ ଆସିଲେ ମୋ ଟିକଟ ସେଲ୍ ହବ କହୁଛନ୍ତି।
ଆମ ସମାଜକୁ ନଷ୍ଟ କରିପାରିବୁନି।
ମୁଁ ନିଜେ ଅଙ୍ଗେ ଲିଭେଇଛି ଆଜ୍ଞା।
ଚାଲନ୍ତୁ, ଆମେ କାର୍ଯ୍ୟକ୍ରମର ଶେଷ ସମୟରେ ଆସି ଉପନୀତ ହେଲେଣି, ତ ଆପଣଙ୍କ ଠାରୁ ସମାଧାନର ରାସ୍ତା ଜାଣିବା ପାଇଁ ଚାହିଁବି। ଯୋଉ କଥା ଗୁରୁ ପୃଷ୍ଟି କହୁଥିଲେ, ଆପଣଙ୍କ ଠାରୁ ଆରମ୍ଭ କରୁଛି। ଗୁରୁ ପୃଷ୍ଟି, ଆପଣ କୁହନ୍ତୁ ଯେ ଏବେ ଆଗକୁ କଣ କରାଯିବା ଉଚିତ, ଏକଦମ ସେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଏ ପୁରା ଯାତ୍ରା ଭିତରେ ଏ ତାମସା ଉପରେ।
ଏବେ ବର୍ତ୍ତମାନ ଆମେ ଆଜ୍ଞା, ଏବେ ବର୍ତ୍ତମାନ ଆମର ସମୟ ନାହିଁ କାହା ଉପରେ ଆମେ ଦୋଷ ଲଦିବା। ଆପଣଙ୍କର ଓଟିଭି ମାଧ୍ୟମରେ ପ୍ରଯୋଜକ ସଂଘକୁ ଅନୁରୋଧ କରୁଛି, ହାତ ଯୋଡ଼ି ଅନୁରୋଧ କରୁଛି ଏବଂ କଳାକାର ସଂଘକୁ ଅନୁରୋଧ କରୁଛି, ଆମେ କେମିତି ଗୋଟାଏ ଟେବୁଲରେ ବସି ଏ କଥା ସମାଧାନ ହେଇଯିବ, ସେଇଟା ହିଁ ବାଟ ବାହାର କରନ୍ତୁ। ମୋତେ ଲାଗୁଛି, ମୁଁ ଯେତିକି ଖବର ପାଇଛି, ନିଶ୍ଚୟ କିଛି ଦିନ ଭିତରେ କିମ୍ବା ଅଳ୍ପ ଦିନ, ଗୋଟେ ଦୁଇ ଦିନ ଭିତରେ ଟେବୁଲରେ ବସିବେ ଏବଂ ସମାଧାନ ହେଇଯିବ।
ଠିକ, ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଭରତ ବାରିକ, କଣ ଆପଣଙ୍କୁ ଲାଗୁଛି ଗୋଟିଏ ଟେବୁଲକୁ ସମସ୍ତେ ଆସିବେ, ଆଲୋଚନା ହବ, ସମସ୍ୟାର ସମାଧାନ ହେଇଯିବ?
ଆଉ ବହୁତ।
ହଁ, ନିଶ୍ଚିତ ସମସ୍ତେ ଏକତ୍ରିତ ହୋଇକି ମାନେ ଚିନ୍ତା କରିବା ଦରକାର, ମାନେ ଓଡିଶା ଭଳି ଗୋଟେ ରାଜ୍ୟରେ ଯାତ୍ରା ଜଗତର ସ୍ଥିତି କଣ। ଯାତ୍ରା ଜଗତ ଅଛି ବୋଲି ଓଡିଶା ପାଇଁ ଗୋଟେ ଗର୍ବ ଗୌରବର କଥା। ଆଉ ଆମେ ଯାତ୍ରା ଜଗତକୁ ଯଦି ଆମେ ବନ୍ଦ କରିଦବା ମାନେ ମନ ଇଚ୍ଛା ଇଏ କରିକି ତେଣୁ।
ଠିକ, ମୋ ପାଖରେ ସମୟର ଅଭାବ ରହିଛି। ଶ୍ରୀଯୁକ୍ତ ମହେଶ ହାଜରା, କେବେ ହବ ସମସ୍ତଙ୍କର ଅପେକ୍ଷା?
ମୁଁ ସବୁ ଗୁରୁଜନମାନଙ୍କୁ ହାତ ଯୋଡ଼ି ଅନୁରୋଧ କରିବି, ମୁଁ ଯାତ୍ରାରେ ଜଣେ ଧୂଳିକଣାଠୁ ବି କମ୍ ହେବି। ଏବେ କହିବାକୁ ଗଲେ 5-7 ବର୍ଷ ହେଲା ନିର୍ଦ୍ଦେଶକର ଭାର ତୁଲେଇକି ଆପଣମାନଙ୍କ ଆଗକୁ ଆସିଛି ନିର୍ଦ୍ଦେଶକ ଭାବରେ। ଏତିକି ଅନୁରୋଧ କରିବି, ଯେଉଁମାନେ ଯାତ୍ରାକୁ ନେଇ ଏତେ ପରିଶ୍ରମ କରି ଯାତ୍ରାକୁ ଏତେ ସୁନ୍ଦର ଜାଗାରେ ଆଣିକି ପହଞ୍ଚିଛନ୍ତି, ଯାହା ପାଇଁ ଆମେ ଘରୁ ବାହାରୁ ବାହାରୁ ଯାତ୍ରା କରିକି 2 ପଇସା ଘରକୁ ନେଇପାରିଲୁ। ଯୋଉ ମନ ଭିତରେ ଥିଲା ଯେ ମୁଁ ଗୋଟେ ଯାତ୍ରା ଡିରେକ୍ଟର ହେବି, ଆସୁ ଆସୁ ଟଙ୍କା ରୋଜଗାର କରିପାରିଲି।
ସଂକ୍ଷେପରେ
ସେଇଥିପାଇଁ କହୁଛି, ସମସ୍ତଙ୍କୁ ଅନୁରୋଧ କରୁଛି, ନିଜ ନିଜ ଭିତରେ କ୍ରୋଧ ଛାଡ଼ି, ଅହଙ୍କାର ଛାଡ଼ି, ଆପସ ବୁଝାମଣା କରି ଯେମିତି ଯାତ୍ରା ଚାଲିଥିଲା ସେମିତି ଯାତ୍ରାକୁ ଆଗକୁ ବଢ଼େଇ ନିଅନ୍ତୁ।
ସେ ସୁଖ୍ୟାତିକୁ ଆପଣମାନେ ସମସ୍ତେ ବଜାଇ ରଖନ୍ତୁ। ଗୋଟିଏ ଟେବୁଲରେ ହିଁ ଆଲୋଚନା ମାଧ୍ୟମରେ ଏ ସମସ୍ୟାର ସମାଧାନ ହେବ, କିନ୍ତୁ ତା ପୂର୍ବରୁ ଜିଦ୍ ଏବଂ ଅହଙ୍କାର ସମସ୍ତଙ୍କୁ ଛାଡ଼ିବା ପାଇଁ ପଡ଼ିବ। କୌଣସି ଗୋଟିଏ ପକ୍ଷ ନୁହେଁ, ସମସ୍ତଙ୍କୁ ଛାଡ଼ିବା ପାଇଁ ପଡ଼ିବ ଏବଂ ସବୁଠାରୁ ଅଧିକ ଭ୍ୟାଲ୍ୟୁ ଦର୍ଶକଙ୍କୁ ଦେବା ପାଇଁ ପଡ଼ିବ। ତ ଏଥିରେ କୌଣସି ଦୁଇ ମତ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ସମୟ ପାଇଁ। ଶ୍ରୀଯୁକ୍ତ ମହେଶ ହାଜରା, ଯାତ୍ରା ନିର୍ଦ୍ଦେଶକ, ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଥିଲେ। ଭରତ ବାରିକ, ଯାତ୍ରା ସମୀକ୍ଷକ, ଗୁରୁ ପୃଷ୍ଟି, ଯାତ୍ରା କଳାକାର, ଆମ ସହିତ ସିଧାସଳଖ ଭାବରେ ଯୋଡ଼େଇଥିଲେ। ଅଧିକ ଆଲୋଚନା ବିତର୍କ ଏ ସନ୍ଦର୍ଭରେ ଆମେ କରୁଥିଲୁ।